ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ସରପଞ୍ଚ କୋଭିଡ-19ର ଜନହିତ ଦୃଷ୍ଟିରୁ ଆସନ୍ତା ଜୁଲାଇ 7 ତାରିଖ ମଙ୍ଗଳବାର ସକାଳ 6 ଘଟିକା ଠାରୁ ଜୁଲାଇ 9 ତାରିଖ ଗୁରୁବାର ସକାଳ 6 ଘଟିକା ପର୍ଯ୍ୟନ୍ତ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ବେହେରା କୁହନ୍ତି, ମୋର ପ୍ରବାସୀ ଭାଇ ଜଣେ ଆସି ସିମୁଳିଆ କଲେଜରେ ଟିଏମ୍ସିରେ ଥିଲେ, ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେ ଅସୁସ୍ଥ ଅନୁଭବ କରିବାରୁ ବାଲେଶ୍ବର ଯାଇ ସ୍ୱାବ୍ ଟେଷ୍ଟ କରିଥିଲେ। ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ରିପୋର୍ଟ ଆସିଥିଲା। ସେ ମାର୍କୋଣା ବଜାରରେ କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ସରପଞ୍ଚ ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ପିଲାମାନଙ୍କର ସ୍ୱାବ୍ ଟେଷ୍ଟ କରିଛନ୍ତି। ସଟ୍ଡାଉନ୍ ହେବା ପରେ ଗାଁ ଓ ବଜାରକୁ ସାନିଟାଇଜେସନ କରିବେ। ସଟ୍ଡାଉନ୍ ସମୟରେ ଔଷଧ ଦୋକାନ ଓ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବ। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଅନୁମତି ପ୍ରାପ୍ତ ଯାନବାହନ ବ୍ୟତୀତ କୌଣସି ଯାନ ଚଳାଚଳ କରିବ ନାହିଁ। ଏହାକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସରପଞ୍ଚ ପ୍ରଦୀପ ବେହେରା ପୂର୍ବରୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଥିଲେ। ପୁନର୍ବାର 48 ଘଣ୍ଟା ସଟ୍ଡାଉନ୍ କରିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଜଣାଇଛନ୍ତି।
ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କୋଭିଡ-19ର ଜନହିତ ଦୃଷ୍ଟିରୁ ଆସନ୍ତା 7/7/20 ରିଖ ସକାଳ 6 ଘଟିକା ଠାରୁ 9/7।
ମୁଁ ପ୍ରଦୀପ କୁମାର ବେହେରା, ମାର୍କୋଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପାଇଁ ଆପଣ ସଟ୍ଡାଉନ୍ ନେଇଛନ୍ତି ମାର୍କୋଣା ପଞ୍ଚାୟତକୁ?
ମୁଁ ସଟ୍ଡାଉନ୍ ନେଇଛି ଯେ ମୋର ଜଣେ ଭାଇ, ପ୍ରବାସୀ ଭାଇ ଆସି ସିମୁଳିଆ କଲେଜ ଟିଏମ୍ସିରେ ଥିଲେ। ସିଏ ଯାଇ ପୁଣି ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ହୋମ୍ କ୍ୱାରେଣ୍ଟାଇନରେ ତାଙ୍କର ହେଉଛି ସିମ୍ପଟମ୍ ବାହାରିବାରୁ ସିଏ ଯାଇ ବାଲେଶ୍ୱରରେ ଯାଇକି କୋଭିଡ଼ ଟେଷ୍ଟ କରିକି ଆସିଥିଲେ। ସେଠାର ତାଙ୍କର ପଜିଟିଭ୍ ବାହାରିଥିଲା। ପଜିଟିଭ୍ ବାହାରିବା ମଧ୍ୟରେ ସେ ପିଲାଟି କିଛି ପିଲାଙ୍କ ସଂସ୍ପର୍ଶରେ ଆସିଥିବାରୁ ମୁଁ ସେଇଥିପାଇଁ ଡିସିସନ୍ ନେଲି ଯେ ମୁଁ ସେ ଗାଁ ଏବଂ ଘରେ ମାର୍କେଟଟାକୁ କିଛି ସାନିଟାଇଜ୍ କରିବି ଏବଂ ସିଏ ଯେଉଁ ପିଲାଙ୍କ କଣ୍ଟାକ୍ଟରେ ଆସିଥିଲା, ସେ ପିଲାଙ୍କର ମୁଁ ଆଜି 50 ଜଣଙ୍କର ଟେଷ୍ଟ କରିଛି ଏବଂ କାଲି ବି କିଛି ଟେଷ୍ଟ କରାଯିବ।
କେତେ ଦିନ ଆପଣ ସଟ୍ଡାଉନ୍ ନେଇଛନ୍ତି?
ମୁଁ 2 ଦିନ ନେଇଛି, 48 ଘଣ୍ଟା। ଗତ ଆସନ୍ତାକାଲି 7/7/2020ଠୁ 9/7/2020 ପର୍ଯ୍ୟନ୍ତ ସକାଳୁ 6ଟା ପର୍ଯ୍ୟନ୍ତ ମୁଁ ସଟ୍ଡାଉନ୍ ନେଇଛି।